High friends, Jay Jagannath. So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 17 ସେପ୍ଟେମ୍ବର, ଶନିବାର। ଏଇଟା ହେଉଛି ଲଞ୍ଚ ଟାଇମ୍, ଦ୍ୱିପହର ଟାଇମ୍। ରୋଷେଇ କରୁଛି ଶନିବାରରେ। ମାଛ ଆଣିଥିଲେ ସକାଳେ, ମାଛ ତରକାରୀ ହେବ। ଆକ୍ଚୁଆଲି କ'ଣ ହେଲା ନା, ହଜବେଣ୍ଡ ହିଁ ଛୁଟି ଦିନ, ଶନିବାର ଛୁଟି, ରୋଷେଇ କରିବା ପାଇଁ ସିଏ ହିଁ ରେଡ଼ି ଥିଲେ, କିନ୍ତୁ ତାଙ୍କର କ'ଣ ଇମର୍ଜେନ୍ସି କାମ ଆସିଲା, ତେଣୁକରି ଚାଲିଗଲେ। ବର୍ତ୍ତମାନ ମୁଁ ରୋଷେଇ କରିବି, ସେଥିପାଇଁ କିଚେନ୍ ବର୍ତ୍ତମାନ ମୋ ହାତରେ ଅଛି। କିଚେନ୍ଟା ତ ମୋର କି, ନୋ ଡାଉଟ୍, କିଚେନ୍ଟା ପୁରାପୁରି ମୋର। କିନ୍ତୁ ଆଜି ହଜବେଣ୍ଡଙ୍କର ଥିଲା କାମ କରିବାର, କିନ୍ତୁ ତାଙ୍କର ହଠାତ୍ କି କାମ ପଡ଼ିଗଲା, ସେ ସେଇଠୁ ବାହାରିକି ପଳେଇଲେ। ସେଥିପାଇଁ ସବୁ ଦାୟିତ୍ୱଟା ଆସିଗଲା ମୋ କିଚେନ୍ର, ରୋଷେଇ ଲଞ୍ଚ ଦାୟିତ୍ୱଟା ଆସିଗଲା ମୋ ଉପରକୁ। ତ ବର୍ତ୍ତମାନ ଆମେ ରୋଷେଇ କରିବା। ମାଛ ମୁଁ ବର୍ତ୍ତମାନ ଭାଜୁଛି। ଆଜି ରୋଷେଇରେ ମୁଁ କରିବି ମାଛ ଝାଲ। ଝୋଳ ଗୋଟେ ହୁଏ, ଏଇଟା ହେଉଛି ମାଛ ଝାଲ। ତା ପାଇଁ ମସଲା ହେଉଛି ସୋରିଷ, ଜିରା ମୁଁ ବାଟିବି। ସୋରିଷଟା ଦେଖନ୍ତୁ, ହଳଦିଆ ସୋରିଷଟା ନେବେ। କଳା ସୋରିଷଟା ତରକାରୀରେ ବାଟିକି ପକାଇଲେ ଟିକେ ପିତା ଲାଗେ। ମୁଁ ଜାଣିନି ଅନ୍ୟମାନଙ୍କୁ ଆପଣଙ୍କ ଟେଷ୍ଟ କେମିତି, କିଏ କେମିତି ୟୁଜ୍ କରନ୍ତି, କିନ୍ତୁ ସୋରିଷରେ ଦୁଇ ପ୍ରକାର ସୋରିଷ ଆସେ, ଗୋଟେ ହଳଦିଆ ସୋରିଷ ଆଉ ଗୋଟେ କଳା ସୋରିଷ। କଳା ସୋରିଷଟା ମୁଁ ପ୍ରାୟ ତଡ଼କାରେ ୟୁଜ୍ କରେ, ଆଉ ତରକାରୀ ପାଇଁ, ବଟା ବଟି ପାଇଁ ଏଇଠି ହଳଦିଆ ସୋରିଷଟାକୁ ମୁଁ ସବୁବେଳେ ନିଏ। ତ ଆକ୍ଚୁଆଲି କ'ଣ ହେଲା ନା, ଏଇ ଯେଉଁ ପିଆଜ, ଲଙ୍କା, ରସୁଣ ଏଇଟା ସବୁ କଟାକଟି ହେଇଛି ନା, ଏଇଟା ସବୁ ହଜବେଣ୍ଡ ହିଁ ତିଆରି କରୁଥିଲେ, କଟାକଟି ସବୁ ରେଡ଼ି କରୁଥିଲେ ନିଜେ ରାନ୍ଧିବେ ବୋଲି। ସେ ତ ପଳେଇଗଲେ, ବର୍ତ୍ତମାନ କିଚେନରେ ମୁଁ ରାନ୍ଧିବି। ତ ଝାଲ ମସଲାଟା ମୁଁ କରିବି। ଏଇଟା ହେଉଛି କଳା ଜିରା, ରସୁଣ ଆଉ କଞ୍ଚା ଲଙ୍କା। ପ୍ରଥମେ ତେଲ, ଯେଉଁ ମାଛ ଭାଜିଥିଲି, ମୁଁ ତ ବେଶୀ ତେଲ ୟୁଜ୍ କରେନି, ଯାହା ଯେମିତି ମାଛ ଭଜାରେ ତେଲ ଯେତିକି ବଳିଯାଇଛି, ସେଇଥିରେ ଅଳ୍ପ ବଳିଛି, ବେଶୀ କିଛି ନାହିଁ। ଅବଶ୍ୟ ମୁଁ ଯେତିକି ୟୁଜ୍ କରେ ତାଠୁ ଟିକେ ଅଧିକା ଅଛି, କିନ୍ତୁ ଚଳିବ। ତ ସେଇଥିରେ, ସେଇ କରେଇରେ, ସେଇ ମାଛ ତେଲରେ କଳା ଜିରା ପକାଇଲି, ତାପରେ କଞ୍ଚା ଲଙ୍କା ଆଉ ରସୁଣ ଏଇଠି ଛେଚା କରି, ଛେଚିକି ପକାଇବେ, ନହେଲେ ନାହିଁ କାଟିକି ପକାଇବେ, ଗ୍ରାଇଣ୍ଡ କରିବା ପାଇଁ ନୁହେଁ। ରସୁଣ, କଞ୍ଚା ଲଙ୍କା, କଳା ଜିରାଟା ଗରମ ପକାଇ ସାରିଲା ପରେ ରସୁଣ, କଞ୍ଚା ଲଙ୍କାଟା ମୁଁ ପକାଇଲି। ତାପରେ ସେଟା ରସୁଣ, କଞ୍ଚା ଲଙ୍କା ଭାଜିଗଲା ପରେ ମୁଁ ପିଆଜ, ହାଲକା ପିଆଜ ଟିକେ ଭାଜିବି। ଅଧା ପିଆଜ ସୋରିଷ ମସଲା ଯେତେବେଳେ ବାଟିବି, ସେଇ ସୋରିଷ, ଜିରା ସୋରିଷ ସହିତ ବାଟି ଦେଇଛି ଟିକେ ପିଆଜ, ଆଉ ବାକି ପିଆଜ ଅଳ୍ପ ଟିକେ ସେଇଠି ଭାଜିବାରେ ପକାଇଦେଲି। ମାଛର ଝାଲ ତିଆରି ହେବ, ସେଥିପାଇଁ ଏଇଟା ହେଉଛି ମସଲା। ହଳଦିଆ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଆଉ ପିଆଜ ଟିକେ, ରସୁଣ ଟିକେ ମିଶେଇକି ମୁଁ ଏଇଟା ବାଟି ଦେଇଛି, ମସଲାଟା ତିଆରି କରିଦେଇଛି। ଏଇଟା ମସଲାକୁ ପାଣି କରିକି ପକାଇବା, ସିଧା ମସଲାଟା ପକାଯାଏନି, ପକାଇଲେ ଏଇଟା ପୋଡ଼ି ପୋଡ଼ି ଯିବ। ଯେଉଁ ତଡ଼କାଟା, ମାନେ ପିଆଜ, କଞ୍ଚା ଲଙ୍କା, ରସୁଣ ଯେଉଁ ଫୁଟଣଟା ମୁଁ କରିଲି, ଏବେ ତଡ଼କାଟା କରିଲି, ସେଇଥିରେ ଏଇ ପାଣିଟାକୁ ପକାଇବି। ଏଇ ଯେଉଁ ତଡ଼କାଟା ହେଲା, ଏଇଟା ବେଶୀ ମାନେ ଜଳେଇବା, ମାନେ ଭାଜିବା ଦରକାର ନାହିଁ। ପିଆଜ, ରସୁଣ, କଞ୍ଚା ଲଙ୍କାଟା ହାଲକା ଫ୍ରାଏ ହେଇଗଲା ପରେ ସେଥିରେ ଏଇ ଯେଉଁ ମସଲାଟା ଆମେ ରଖିଥିଲେ, ମସଲାଟାକୁ ପାଣି କରିକି ପକାଇବାକୁ। ଏଇଟା ଗୋଟେ ନିହାତି ଟିପ୍ସଟା ଏଇଟା। ଝାଲ ମସଲା ଯେତେବେଳେ ତିଆରି କରୁଛନ୍ତି, ସେତେବେଳେ ମସଲାଟାକୁ ନା ପାଣି କରିକି ପକାଇବେ। ତ ତାପରେ ଏଠି ଲୁଣ, ହଳଦୀ ପଡ଼ିଯିବ। ଯେତିକି ଆମେ ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପଡ଼ିଗଲା ଜଷ୍ଟ। ତାପରେ ଏବେ ଅପେକ୍ଷା କରିବା ପାଇଁ ଅଛି, ମସଲାଟା ଟିକେ ଫୁଟିଯିବ। ଏଇ ମସଲା ପାଣିଟା ନା ଭଲ ଭାବରେ ଫୁଟିଗଲା ପରେ ସେଇଥିରେ ଯାଇକି ମାଛଟାକୁ ଆମେ ପକାଇବା। ନହେଲେ ସୋରିଷ ଯେଉଁ ଗନ୍ଧଟା ଜଣାପଡ଼େ, କଞ୍ଚାଟିଆ ଗନ୍ଧ ଜଣାପଡ଼େ। ହଳଦିଆ ସୋରିଷ ନେଇଛନ୍ତି, ତେଣୁକରି ଏତେ ପରିମାଣରେ ତ ଗନ୍ଧ ହେବନି, କୌଣସି ଖରାପ ଲାଗିବନି। ତଥାପି ବି ଟିକେ ମସଲାର ମସଲା ବାସ୍ନାଟା ତ ବି ତ ରହିବାର ଅଛି, ତେଣୁକରି ଟିକେ ଫୁଟିଯିବ। ତାପରେ ଆମେ ଏଥିରେ ମାଛ ପକାଇବା। ମାଛ ମୁଁ ପ୍ରଥମେ ଭାଜି ଦେଇଥିଲି। ଏଇଟା ହେଉଛି ରୋହି ମାଛ। କେତେ ସୁନ୍ଦର ଭାବରେ ଭଜାଟା ହେଇଯାଇଛି ପ୍ରଥମେ। ବର୍ତ୍ତମାନ ଏଠି ମାଛର ଝାଲ ରେଡ଼ି ହେଇଗଲା। କିଛି ସମୟ ପାଇଁ ଏଇଠି ମସଲାରେ ମାଛଟା ଫୁଟିବ, ତାପରେ ଅଲମୋଷ୍ଟ ରେଡ଼ି। ତ ଆଉ ଗୋଟେ କରେଇ ଏପଟେ ବସେଇଲି, ମୁଁ ଏଥିରେ ଭେଣ୍ଡି ଭାଜିବି। ଭେଣ୍ଡି ମୁଁ ବେଶୀ ତେଲ ନେଉନାହିଁ, ଦେଖନ୍ତୁ, ବିଲକୁଲ ବି କମ୍ ତେଲ। ଭଜା ଭଜିରେ ଟିକେ ତେଲ ତ ଲାଗେ।
ସେଇ ତୁଳନାରେ ଦେଖିଲେ ଭଜା ମୁଁ ବହୁତ କମ୍ ତେଲ ୟୁଜ୍ କରିଛି। ତ ତେଲକୁ ଗରମ ହେଇଗଲା ପରେ ସେଥିରେ ଏଠି ପିଆଜ, କଞ୍ଚା ଲଙ୍କା ପକାଇଦେବି। ହଁ, ଏଇଠି କହି ରଖିବି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି। ନ ଭୁଲିକି ସେୟାର ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ମୋତେ ଆପଣ ପ୍ରଥମ କରି ଶୁଣୁଛନ୍ତି, ଦେଖୁଛନ୍ତି, ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ଲାଇକ୍, ରେଡ଼୍ କଲର୍ର ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ ପ୍ରେସ୍ କରିଦେବେ, ବାଁ ପଟେ ଲାଇକ୍ ବଟନ୍ଟାକୁ ବି ପ୍ରେସ୍ କରିଦେବେ। ଆଉ ଯଦି କିଛି କହିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ କହିବେ। ଠିକ୍ ଅଛି ନା? ନିଶ୍ଚୟ କହିବେ, ମୁଁ ଅପେକ୍ଷା କରିବି। ତ ଏଇଟା ହେଉଛି ଭେଣ୍ଡି ଭାଜିବା ପାଇଁ ମୁଁ ସେପଟେ ପିଆଜ, କଞ୍ଚା ଲଙ୍କା ଭାଜୁଛି। ଏପଟେ ଏଇଠି ଆମର ମାଛ ତରକାରୀଟା ଦେଖିବା କେମିତି ଭାବରେ ହେଲାଣି। ରୋହି ମାଛ, ମାଛର ଝାଲ ତିଆରି ହେଉଛି। ପୁରା ଅଲମୋଷ୍ଟ ସବୁ କିଛି ମସଲା ମସଲି କେମିତି କ'ଣ ପକା ହେଲା, କ'ଣ ହେଲା, ୱାନ୍ ଟୁ ୱାନ୍ ମାନେ ତାପରେ ତାପରେ ମୁଁ କହିଲି। ତ ଯଦି ମାଛ ତରକାରୀର ପ୍ରୋସେସଟା ଭଲ ଲାଗେ ନା, ନିହାତି ଭାବରେ ତିଆରି କରିକି ଥରେ ଖାଇବେ। ଆଉ ଆଇଁଷ ଯଦି ମାଛ ମାଂସ ଖାଉଥାନ୍ତି ଆପଣ, ନନଭେଜ୍ ଥାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରିବେ ଥରେ। ସିମ୍ପଲ୍, ବେଶୀ କିଛି ଟେନସନ୍ ନାହିଁ। ମୁଁ ଯେତେବେଳେ ବି ଯାହା ବି ରାନ୍ଧୁଛି, ସବୁବେଳେ ପାଇଁ ଯେମିତି ସହଜରେ ହେଇପାରିବ। ଘରେ ଯେତେବେଳେ ରୋଷେଇ ଆମେ କରୁଛନ୍ତି ନା, ବେଶୀ ତେର ବେପାର ନ କରିକି ସିମ୍ପଲ୍ ଭାବରେ ଆଉ ସିମ୍ପଲ୍ ବି ଆଉ ସୁନ୍ଦର ଟେଷ୍ଟ ବି ଲାଗିବ, ଆଉ ବେଶୀ କମ୍ ତେଲ ମସଲା କମ୍ ୟୁଜ୍ କରିକି ଯେମିତି ତରକାରୀଟା ହେଇପାରିବ, ଟେଷ୍ଟ ଲାଗିବ, ଭଲ ଲାଗିବ, ସେମିତି ଭାବରେ ମୁଁ ପ୍ରାୟ ଯାହା ବି ରାନ୍ଧେ, ମୁଁ ଏଇଠି ଯାହା ବି ସେୟାର କରୁଛି, ସେମିତି ଭାବରେ ରେସିପି ଗୁଡ଼ାକ ସେୟାର କରୁଛି। ଆପଣ ନିଶ୍ଚୟ ଭାବରେ ଯଦି ଫଲୋ କରୁଥିବେ ମୋତେ, ସବୁବେଳେ ଶୁଣୁଥିବେ ମୋତେ, ମୋର ତରକାରୀ ରୋଷେଇ ଦେଖୁଥିବେ, ତାହେଲେ ମୋତେ ନିଶ୍ଚୟ ଜାଣିପାରିବେ କେମିତି ଭାବରେ ମୁଁ ରୋଷେଇ କରେ। ମସଲା ବହୁତ ତେଲ ମସଲା କମ୍ ୟୁଜ୍ କରିକି। ଆଜିକା ଡେଟ୍ରେ ନା ସବୁ କିଛି ପରିବା ଠିକ୍ ଅଛି, ମାଛ ମାଂସ ସବୁ ଠିକ୍ ଅଛି, ସବୁଠାରୁ ବଡ଼ ଜିନିଷ, ଖରାପ ଜିନିଷ ହେଉଛି ତେଲ ଜିନିଷଟା। ପିଆଜ ରସୁଣ ବି ଚଳିବ, କିନ୍ତୁ ତେଲ ଜିନିଷଟା ହେଉଛି ସବୁଠାରୁ ଖରାପ ଜିନିଷ। ତ ଯେତେ ପାରିବେ ନା ତେଲକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ଏଇଠି ମୋର ମାଛ ତରକାରୀଟା ସେପଟେ ଅଲରେଡ଼ି ହେଇସାରିଲାଣି, ଅଲମୋଷ୍ଟ ହେଇସାରିଲାଣି। ଆଉ ଭେଣ୍ଡି ତରକାରୀ, ଭେଣ୍ଡି ଭଜାଟା ନା ଆଉ ଟିକେ ପିଆଜ ବଳି ଯାଇଥିଲା। ମୁଁ କହିଲି ତାକୁ ରଖିବି କାହିଁକି ବେଶୀ ଏଇଟା, ଆଉ ଟିକେ ପିଆଜ ପକେଇଲେ ନା ଭେଣ୍ଡି ଭଜାଟା ନା ପିଆଜଟା କଞ୍ଚା କଞ୍ଚା, କଞ୍ଚା ତ ନୁହେଁ, ଯେଉଁ ଭେଣ୍ଡି ଆଉ ପିଆଜ ଏକା ସାଙ୍ଗରେ ଭାଜିଲେ ବି ଚଳିବ, ବହୁତ ଭଲ ଲାଗିବ। ଭେଣ୍ଡି ଯେମିତି ଭାଜିବ, ସେଇ ଅନୁସାରେ ପିଆଜଟାକୁ ଭାଜିବ। ଭେଣ୍ଡିଟାକୁ ବିଲକୁଲ ବି ଢାଙ୍କିବା ଦରକାର ନାହିଁ। ସେଇ ମାନେ ସେଇ ଖୋଲା କରେଇରେ ହିଁ ସେ ଯେମିତି ତାକୁ ଏପଟ ସେପଟ କରି କରି ଯେ ଭାଜିବାକୁ ହିଁ ପଡ଼ିବ। ଭାଜିଲେ ଭଲ ଲାଗିବ ସେମିତିଆ। ତ ବର୍ତ୍ତମାନ ଏଠି ମାଛର ଝାଲ ଯେହେତୁ ଟିକେ ମାଛରେ, ମାଛ ଫାଛ ତରକାରୀରେ ନା ଟିକେ ତେଲ ତ ଲାଗେ ହିଁ। ଝାଲ ଯେହେତୁ ଟିକେ ସୋରିଷ ତେଲଟା ପଡ଼ିଲା, ମୁଁ କଞ୍ଚା ସୋରିଷ ତେଲ ପକେଇଲି। ତାପରେ ମାନେ ଲାଷ୍ଟ ତରକାରୀ ଯେତେବେଳେ ହେଇଗଲା, ଟିକେ ତେଲ ପକେଇକି ତାକୁ ଆଉ ଟିକେ ସମୟ ଫୁଟେଇ ଦେବେ। ସିମ୍ ଧୀର ଜାଳରେ ଫୁଟେଇ ଦେବ। ଫୁଟେଇ ସାରିଲା ପରେ ସେଟା ତରକାରୀ ମାଛର ଝାଲ ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇଠି ଆମର ଭେଣ୍ଡି ଭଜା ଆଉ ରୋହି ମାଛର ଝାଲ, ମାଛର ଝାଲ ତରକାରୀ ରେଡ଼ି, ବିଲକୁଲ ରେଡ଼ି ହେଇଗଲା। ମାଛ ଭେଣ୍ଡିକୁ ଆମେ ବିଲକୁଲ ଢାଙ୍କି ନାହିଁ, ସେଇ ଖୋଲାରେ ହିଁ ପିଆଜ, କଞ୍ଚା ଲଙ୍କା, ଭେଣ୍ଡି ଆଉ ଲୁଣ ହଳଦୀ ପକାଇକି ଭାଜି ଭାଜିକି ହେଇଗଲା ଆମର ଭେଣ୍ଡି ଭଜା ରେଡ଼ି। ଆଉ ମାଛ ତରକାରୀ ତ ଏପଟେ ରେଡ଼ି ହେଇଯାଇଥିଲା। କଞ୍ଚା ତେଲ ପକାଇ ସାରିଲା ପରେ ଆଉ ଟିକେ ସମୟ ମୁଁ ତାକୁ ବସେଇଦେଲି ଧିମି ଜାଳରେ, ସେ ହାଲକାକି ଫୁଟିଗଲା, ହେଇଗଲା ରେଡ଼ି ଆମର ମାଛ ଝାଲ ଆଉ ଭେଣ୍ଡି ହେଇଗଲା। ଦୁଇଟା ତରକାରୀ ପରେ ବର୍ତ୍ତମାନ କାମ କ'ଣ? ବର୍ତ୍ତମାନ କାମ ହେଉଛି ଏଇଠି ପିଆଜ ରସୁଣ ବଳିଯାଇଛି, ତାପରେ ଏଠି ଆଳୁ, କଟା ଆଳୁ ବି ରହିଯାଇଛି। କଟା ଆଳୁ କାହିଁକି ରହିଲା ନା, ହଜବେଣ୍ଡ ରୋଷେଇ କରୁଥିଲେ, କରିବା ପାଇଁ ଆସିଥାନ୍ତେ, ସିଏ ମାଛ ଆଳୁ ମାଛ ଝୋଳ କରିଥାନ୍ତେ। ମୁଁ କିନ୍ତୁ ଯେତେବେଳେ ସେ ପଳେଇଗଲେ, ତାଙ୍କ କାମରେ ମୁଁ ମାଛର ଝାଲ କରିଦେଲି ସୋରିଷ ମସଲା ଦେଇକି। ତେଣୁକରି ଆଳୁ ଗୁଡ଼ାକ ରହିଗଲା। ଆଳୁ ଗୁଡ଼ାକ ନଷ୍ଟ କରିବାର ନାହିଁ, ତେଣୁକରି ତାକୁ ଗୋଟେ ଆମେ ସିମ୍ପଲ୍ ତରକାରୀ ଏମିତି ଗୋଟେ କରିଦେବା। ତରକାରୀ କ'ଣ କରିବା? କରେଇ ବସେଇଦେଲି, ତେଲ ପକାଇବି। ତେଲ ପକାଇ ଦେଇକି ଏଠି ବର୍ତ୍ତମାନ ଯେତିକି ଆଳୁ, ପିଆଜ ଆଉ ରସୁଣ ପଡ଼ିଯାଇଛି, ତାକୁ ସେଇଥିରେ ପକାଇଦେବି। କିଛିଟା ପିଆଜ ନା ମୁଁ ରଖିଦେଲି। ରଖିଦେଲି କ'ଣ ପାଇଁ ନା, ଯେମିତି ସାଲାଡ଼ କରନ୍ତିନି, ସାଲାଡ଼ ତ ନୁହେଁ, ଭାତ ସହିତ ଖାଇବା ପାଇଁ କିଛି ପିଆଜ ରଖିଦେଲି। ବହୁତ ଗୁଡ଼ିଏ ପିଆଜ ହେଇଯାଇଥିଲା, ଦେଖାହେଲା, ମୋତେ ଲାଗିଲା ବେଶୀ ହେଇଯିବ ବୋଲି। ଅଳ୍ପ ଟିକେ ତେଲ ନେଇକି ଅଳ୍ପ ପିଆଜ ରସୁଣ ହାଲକା କି ଭାଜି ସାରିଲା ପରେ, ଭାଜିଗଲେ ସେଥିରେ ଗୁଣ୍ଡ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ହେଉ, ଗରମ ମସଲା ହେଉ, ଯାହା ଯେମିତି ଗୁଣ୍ଡ ମସଲା ପକାଇ ଦେଇକି ଟିକେ ଭାଜିଦେବେ। ଭାଜି ସାରିଲା ପରେ ସେଥିରେ ମୁଁ ଗୋଟେ ଆଳୁ ତ ଏତିକି ବଳିଥିଲା, ତା ସହିତ ଖାଲି ଆଳୁ ମୁଁ ଗୋଟେ ଟମାଟୋ ନେଇ ନେଇଛି। ଟମାଟୋଟାକୁ ମୁଁ ଏମିତି ଭାବରେ କାଟି ଦେଇଛି, କାଟିବି ବୋଲି ରଖିଛି। ତାର ଏମିତି ପଛ ପାଖଟା ଚିରାଟାକୁ ବାହାର କରିସାରିଲା ପରେ ଏମିତି ଚିରି ଦେବେ। ଟିକେ ଟିକେ ଚିରି ଦେଇକି ପକାଇଦେଲେ ସେ ସିଝିଯିବ, ଆରାମସେ ସିଝିଯିବ। ଆଉ ଯାହାକୁ ଟମାଟର ଚୋପାଟା ଭଲ ଲାଗେନି, ଚୋପାକୁ ଆରାମରେ କାଢ଼ି ବି ହେବ। ଆଉ ଯାହାର ଦରକାର ନାହିଁ, ଚୋପା ଖାଇଦେବେ ତ ଖାଇହେବ, ନହେଲେ ଯାହାର ଇଚ୍ଛା ନାହିଁ ସେ ଟମାଟର ଚୋପାଟାକୁ ବି ଆରାମସେ ବାହାର କରିପାରିବେ। ଏଇଠି ଆମର ଆଳୁ, ଟମାଟୋ, ପିଆଜ, ରସୁଣ, ଲୁଣ, ହଳଦୀ, ଗରମ ମସଲା ପାଉଡ଼ର, ଯାହା ଯେମିତି ଗୁଣ୍ଡ ମସଲା ପାଉଡ଼ର ପକାଇ ଦେଇକି ତାପରେ ପାଣି ପକାଇକି ସିଝିବା ପାଇଁ ଛାଡ଼ିଦେଲି। ସେ ହାଲକା କି ସିଝିଯିବ। ଟମାଟୋଟା ଟିକେ ବଡ଼ ସାଇଜ୍ର ମୁଁ ନେଇଛି, ଭଲ ଲାଗିବ, ଟମାଟୋ ଟେଷ୍ଟ ଆସିବ। ତ ସିଝିବା ପାଇଁ ଛାଡ଼ିଦେବି। ସିଝିଗଲା ପରେ ହେଇଗଲା। ଆଉ ବର୍ତ୍ତମାନ ଏଠି ସିଝିବା ପାଇଁ ଟିକେ ଆଉ ଟିକେ ପାଣି ଦରକାର ପଡ଼ିଲା ଆଳୁ ଟମାଟୋ ସିଝିବା ପାଇଁ। ବାସ୍, ସିଝିଗଲେ ସିଏ ହେଇଯିବ। ଅଲରେଡ଼ି ହେଇଯାଇଛି ତରକାରୀ, ମସଲା ଫସଲା ସବୁ ହେଇଯାଇଛି, ବାସ୍ ଖାଲି ଆଳୁ ଟିକେ ସିଝିବାର ଅଛି। ଏଇଠି ମୁଁ କହି ରଖିବି, ପ୍ଲିଜ୍ ଭିଡ଼ିଓଟାକୁ ସବୁଦିନ ଆଜି ଯେମିତି ଦେଖୁଛନ୍ତି ସବୁଦିନ ସେମିତି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରୁଥିବେ। ଭଲ ତ ଲାଗିବ ମୁଁ ଜାଣିବାରେ, ମୁଁ ତ କରୁଛି, ଭଲ ଲାଗିବ ନ ଲାଗିବ ଯାହା ବି ଲାଗିବ ମୋତେ କମେଣ୍ଟ ସେକ୍ସନରେ ବି କହିବେ। ଆଉ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍, ଲାଲ ସବସ୍କ୍ରାଇବ୍ ବଟନ୍ଟାକୁ ନିଶ୍ଚୟ ଭାବରେ ପ୍ରେସ୍ କରିଦେବେ ଯଦି ମୋତେ ଆପଣ ପ୍ରଥମ କରି ଦେଖୁଛନ୍ତି ବା ମୋ ଭିଡ଼ିଓରେ ମୋ ଚ୍ୟାନେଲରେ ଅଛନ୍ତି। ତ ଏଇଟା ମୁଁ ଆମର ଆଜିକାର ଲଞ୍ଚ ମୋର ରେଡ଼ି ହେଇଗଲା। ମାଛର ଝାଲ, ଭେଣ୍ଡି ଭଜା, ଆଳୁ ମସଲା ଆଉ ମାଛ ଭଜା ତ ଅଛି। ତ ବର୍ତ୍ତମାନ ମୁଁ ଆଜି ତିନିଟା ରେସିପି ସେୟାର କଲି: ମାଛ ଝାଲ, ରୋହି ମାଛର ଝାଲ, ଭେଣ୍ଡି ଭଜା। ଭେଣ୍ଡି ଭଜା ବି ଗୋଟେ ସିମ୍ପଲ୍ ଭାବରେ, ହାଲକା, ଢଙ୍କା ଢଙ୍କି ନାହିଁ, ବିଲକୁଲ ନରମ ସିମ୍ପଲ୍ ହେଇଗଲା ଭେଣ୍ଡି ଭଜା ଆଉ ଆଳୁ ମସଲା, ଗୋଟେ ସିମ୍ପଲ୍ ଆଳୁ ମସଲା ତରକାରୀଟେ। ତ ଏଇଟା ମୋର ବର୍ତ୍ତମାନ ଆଜିକାର ଲଞ୍ଚ। ବର୍ତ୍ତମାନ ମୁଁ ବେଟା ପାଇଁ ବାଢ଼ୁଛି। ବେଟା ଅଛି, ଅଫିସ୍ ଯିବ, ଖାଇକି ଅଫିସ୍ ଯିବ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଠିକ୍ ଅଛି ନା? ପ୍ଲିଜ୍ ନିଶ୍ଚୟ କରିଦେବେ ଯଦି ପ୍ରଥମ ଦେଖୁଛନ୍ତି। ତ ରହିଲି, bye, thank you so much, bye.